ମୁଁ ଆସିଥିଲି ଏଠି ଲୋକଙ୍କ ପଲ୍ସ ଜାଣିବା ପାଇଁ। ଯେଉଁ ଲୋକମାନେ ଯାଇଥିଲେ ଲୋକାର୍ପଣ ଉତ୍ସବକୁ ଭୁବନେଶ୍ୱର କଳାହାଣ୍ଡିରୁ ଏବଂ ଅନୁରୋଧ କରି ଆସିଥିଲେ କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ଲୋକମାନେ, କନ୍ଧମାଳ ଜିଲ୍ଲା ଲୋକମାନେ ଯେ ଆପଣ ଗସ୍ତ କରନ୍ତୁ ଆମ ଜିଲ୍ଲାକୁ, ଆମେ ଅବହେଳିତ ହେଇଅଛୁ। ଆମେ ଯେଉଁମାନଙ୍କୁ ନିର୍ବାଚିତ କରୁଛୁ, ସେମାନେ ନିର୍ବାଚିତ ହେଲା ପରେ କଳାହାଣ୍ଡି ଲୋକଙ୍କ ଦୁଃଖ ଶୁଣୁନାହାନ୍ତି। ଆଜି ମଧ୍ୟ କଳାହାଣ୍ଡି ଅବହେଳିତ ହେଇଅଛି। ଆଜି ମଧ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଋତୁ ଉପରେ ଡିପେଣ୍ଡ କରୁଛୁ, ଆମେ ବର୍ଷା ଆସିଲେ ଚାଷ କରିବୁ, ଇରିଗେଟ୍ ହେଇପାରୁନାହିଁ। ଆଜି ମଧ୍ୟ ଧାନ ମାଝି ଅବସ୍ଥା କଳାହାଣ୍ଡିରେ ଅଛି। ଶିକ୍ଷାରେ ମଧ୍ୟ କଳାହାଣ୍ଡି ପଛୁଆ ଅଛି। ତାହା ଜଣେଇଦେଲା ଯେ ଏଠି ବିଧାୟକ କଂଗ୍ରେସ ଥାଇ ବନ୍ଦ ଡାକରା ଦେଇ କଂଗ୍ରେସ ତରଫରୁ ପ୍ରବଳ ଖରାରେ ଆଜିକାଲି ଜନସମାଗମ ସୂଚାଇ ଦେଉଛି କେଉଁଠି ନା କେଉଁଠି କଳାହାଣ୍ଡି ଲୋକଙ୍କ ଭିତରେ ଆକ୍ରୋଶ ଅଛି। ଚାହୁଁଛନ୍ତି ଏକ ପରିବର୍ତ୍ତନ, ଖୋଜୁଥିଲେ ଏକ ସମ୍ଭାବନା। ଓଡ଼ିଶା ଜନତା କଂଗ୍ରେସ ଭିତରେ ସେମାନେ ସେ ସମ୍ଭାବନା ପାଇଛନ୍ତି ଯେ ନୂଆ ନେତୃତ୍ୱ, ନୂଆ ଦଳ ଆମ କଥା ଶୁଣିବ ଏବଂ ଅନୁଭବ କରିଛନ୍ତି ମଧ୍ୟ ଆପଣଙ୍କ ମାଧ୍ୟମରେ ସେମାନେ ଟିଭି ମିଡ଼ିଆରେ ଯେ ସଦାସର୍ବଦା ଆମେ ଲୋକଙ୍କ ପାଇଁ ଲଢ଼େଇ କରିଛୁ, ଲଢ଼େଇରେ ସାମିଲ ହେଇଛୁ, ଯାହା ସେମାନେ ସୁଦୂର କଳାହାଣ୍ଡିରେ ରହି କଟକ ଭୁବନେଶ୍ୱର କାର୍ଯ୍ୟକ୍ରମକୁ ଦେଖୁଥିଲେ ଏବଂ ତାହା ଆଜି ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛି। ମୁଁ ଏଇଥିପାଇଁ କହିବି ଯେ ଆଜି 15,000ରୁ ଉର୍ଦ୍ଧ୍ୱ ଲୋକ, କୌଣସି ନେତା ନାହାନ୍ତି, କୌଣସି ମନ୍ତ୍ରୀ ଆସିନାହାନ୍ତି, ଆମ ପରି ସାଧାରଣ ଲୋକ ଯେଉଁମାନେ ଦାୟିତ୍ୱ ନେଇକି କାମ ଆରମ୍ଭ କରିଛୁ, ତାଙ୍କ ଦେହରେ ତାଙ୍କ ସାଥିରେ ସାମିଲ ହେବା ପାଇଁ, ତାଙ୍କର ଶକ୍ତି ବୃଦ୍ଧି କରିବା ପାଇଁ, ତାଙ୍କ ଦଳକୁ ଆଗକୁ ନେବା ପାଇଁ ନିଜ ଦଳର ମନୋଭାବ ନେଇକି ଭାବିକି ସେମାନେ ଆଜି ଆସିଛନ୍ତି। ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ପ୍ରତିଶ୍ରୁତି ଦେଉଛି, ଯାହା ଘଟିଥିଲା କଳାହାଣ୍ଡିରେ ବିଗତ ଦିନରେ, ଆଗାମୀ ଦିନରେ ତାହା ଘଟିବାକୁ ଦିଆଯିବ ନାହିଁ। ନିଶ୍ଚିତ ରୂପରେ କଳାହାଣ୍ଡିରେ ଯଦି ଲୋକଙ୍କ ମୁଣ୍ଡ ବିନ୍ଧିବ, ତାହେଲେ ଓଡ଼ିଶା ଜନତା କଂଗ୍ରେସ ଭୁବନେଶ୍ୱରରେ ତାହାର ପ୍ରତିଫଳିତ ହେବ।
ବିଜେପିର ସି ଟିମ୍ ବୋଲି କହୁଛନ୍ତି, କ'ଣ କହିବେ? ସାଗର ଚରଣ ଦାସ ବିଧାୟକ, ସେ କହିଲେ ଏଇଟା ବିଜେପିର ସି ଟିମ୍ ଏବଂ ସେମାନେ ଯୋଉ ଚିଟଫଣ୍ଡ ପଇସା ଆଣିକି ଏଠି କରୁଛନ୍ତି, କ'ଣ କହିବେ ତାକୁ ନେଇ?
ଦେଖନ୍ତୁ, ମୁଁ ଶସ୍ତା କଥାର ଉତ୍ତର ଦେବାକୁ ଚାହୁଁନାହିଁ ଏବଂ ଶସ୍ତା ଆଲୋଚନା ମଧ୍ୟ କରିବାକୁ ଚାହୁଁନାହିଁ। ଆମେ ଏକ ପ୍ରୋଗ୍ରେସିଭ୍ ମାଇଣ୍ଡରେ ନୂଆ ରାଜନୈତିକ ଦଳ କରିଛେ। ଭବାନୀପାଟଣାର ଜନସମାବେଶ କଳାହାଣ୍ଡିରେ ସୂଚାଇ ଦେଇଛି ଯେ ଇଏ ଟିମ୍କୁ ଲୋକ କେଉଁ ଚକ୍ଷୁରେ ଦେଖୁଛନ୍ତି, କେତେ ବିଶ୍ୱାସ କରୁଛନ୍ତି। ଦେଖନ୍ତୁ, ଆମେ କେହି ଶ୍ରେୟ ନେବା ନାହିଁ। ଲୋକଙ୍କ କାମ ହେଇଯିବାଟା ଆମ ପାଇଁ ଭଲ। ତେଣୁ ଯେତେବେଳେ ମଧୁବାବୁ ଏବଂ ତାଙ୍କ ଟିମ୍ ଏପ୍ରିଲ 15 ତାରିଖରେ ଆଲୋଚନା କରିଥିଲେ ଯେ ଏଠି ବ୍ରିଜଟା ଦବି ଯାଇଛି ଏବଂ ଆରମ୍ଭ ହେଇନି କାର୍ଯ୍ୟକ୍ରମ, ଲୋକମାନେ ହଇରାଣ ହେଉଛନ୍ତି, କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଇଛି, କମ୍ୟୁନିକେସନ୍ ଲୋକଙ୍କ ରହିପାରୁନି ଆଗକୁ ଯିବା ପାଇଁ, ସେ ସମୟରେ ଏକ ଆଲୋଚନା ବିଧାୟିକା ସୋଫିଆଙ୍କ ନେତୃତ୍ୱରେ ମନ୍ତ୍ରୀଙ୍କ ସହିତ ହେଇଥିଲା। ଏବଂ ଗତକାଲି ଆମେ ଯେତେବେଳେ ରାସ୍ତାରେ ଯାତ୍ରା କରୁଥିଲୁ, ଫୋନ୍ ଆସିଥିଲା ଯେ ବ୍ରିଜ୍ ସ୍ୟାଙ୍କସନ୍ ହେଇଯାଇଛି ଏବଂ ବହୁତ ଶୀଘ୍ର ତାର ଶୁଭ ଦେବା ପାଇଁ ଆସିବେ। ଇଏ ମୋ କାମ ନୁହଁ କିମ୍ବା ମୁଁ ସେଥିରେ ସମ୍ପୃକ୍ତି ନୁହଁ। କଳାହାଣ୍ଡି ଜିଲ୍ଲାର ବାସୀମାନେ ଚାହିଁଥିଲେ ଏ ବ୍ରିଜ୍ ତୁରନ୍ତ ହେଉ। ତେଣୁ ଯିଏ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେମାନେ କେବଳ ଯେ ତାଙ୍କ ନିର୍ବାଚନ ମଣ୍ଡଳୀ କାମ କରିବେ ତାହା ନୁହଁ, ସାରା ଓଡ଼ିଶା ପାଇଁ ଯେତେବେଳେ ସ୍ୱର ଉତ୍ତୋଳନ କରିବାକୁ ପଡ଼େ, ବିଧାନସଭା ଭିତରେ ହେଉ ବାହାରେ ହେଉ, କରୁଛନ୍ତି। ଏବଂ ଓଡ଼ିଶା ଜନତା କଂଗ୍ରେସ ଗୁଞ୍ଚି ମୂଷା ପରି ସେଥିରେ ସହାୟତା ପ୍ରଦର୍ଶନ କରିଥିଲା ଏବଂ ମୁଁ ସାଧୁବାଦ ଜଣାଉଛି ଯେ ସେ କାମ ହେଇଯାଇଛି ଏବଂ ଏଥିରେ କେହି ଶ୍ରେୟ ନ ନେଇ ଲୋକଙ୍କର ସୁବିଧା ହେଇଯିବା ଆମ ପାଇଁ ଶ୍ରେଷ୍ଠ କାର୍ଯ୍ୟକ୍ରମ। ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି 1ରୁ 2, 2ରୁ 4, 4ରୁ 10 ହେଇକି ବଡ଼ ହେଇଥାଏ। ଯେତେବେଳେ ମଞ୍ଜିଟି ପୋତା ଯାଇଥାଏ, ପ୍ରଥମ ଦୁଇଟି ପତ୍ର ବାହାରିଥାଏ, ତାପରେ ପୁଣି ତା ଏକ ବୃକ୍ଷରେ ପରିଣତ ହୋଇଥାଏ। ଆମେ ବିଶିଷ୍ଟ ନେତାଙ୍କ ବିଷୟରେ କିଛି କହିବା ଉଚିତ ହେବ ନାହିଁ। ଆମେ ଆଜି ଆନନ୍ଦିତ ଅଛୁ, ଉତ୍ସାହିତ ଅଛୁ ଯେ ଭୁବନେଶ୍ୱରରୁ କଳାହାଣ୍ଡି ଆମେ 500 କିଲୋମିଟର ଦୂରକୁ ଆସିଥିଲୁ, କିନ୍ତୁ ଏଠି ମଧ୍ୟ ଓଡ଼ିଶା ଜନତା କଂଗ୍ରେସ ପ୍ରତି ଲୋକଙ୍କ ଯେଉଁ ଆଗ୍ରହ ଅଛି, ତା ପରୋକ୍ଷରେ ସୂଚାଇ ଦେଉଛି ଯେ କେଉଁଠି ନା କେଉଁଠି ସାରା ଓଡ଼ିଶାରେ ଆମ ଶକ୍ତି ବୃଦ୍ଧି ଘଟିବାକୁ ଯାଇଛି, ବୃଦ୍ଧି ଘଟୁଛି ଏବଂ ତାହା ପୁଣି ଆସନ୍ତାକାଲି କଣ୍ଟାବାଞ୍ଜି ବଲାଙ୍ଗୀରରେ ପ୍ରତିଫଳିତ ହେବ।